ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଏହି ପ୍ରସଙ୍ଗରେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ପୁସ୍ତକର ଷଷ୍ଠ ଅଧ୍ୟାୟ, ଯାହାର ନାମ ହେଉଛି ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ, ଏହି ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଆମକୁ କ'ଣ ଦେଇଛି ଆମେ ଦେଖିବା। ତୁମେ ଜାଣିଥିବା ଓ ଦେଖିଥିବା କେତୋଟି ମୁଖ୍ୟ ସହର ବା ଦର୍ଶନୀୟ ସ୍ଥାନର ତାଲିକା କରି ତଳେ ଲେଖିବା ପାଇଁ କହିଛି। ତୁମକୁ ଗୋଟିଏ ପଟେ ମୁଖ୍ୟ ସହର ବା ଦର୍ଶନୀୟ ସ୍ଥାନର ନାମ ଲେଖିବାକୁ ଦେଇଛି, ଆଉ ଗୋଟିଏ ପଟେ ତାର ବିଶେଷତ୍ୱ ବା କେଉଁଥିପାଇଁ ପ୍ରସିଦ୍ଧ ସେଇଟା ଲେଖିବାକୁ ଦେଇଛି। ତୁମକୁ ଗୋଟିଏ ଉଦାହରଣ ପ୍ରଥମେ ଦେଇଛି। କ'ଣ ଦେଇଛି? ପାରାଦୀପ। ପାରାଦୀପର ବିଶେଷତ୍ୱ ବା ସେ କେଉଁଥିପାଇଁ ପ୍ରସିଦ୍ଧ? ପାରାଦୀପ ବନ୍ଦର ପାଇଁ। ତୁମେମାନେ କେବେ ବୁଲିବାକୁ ଯାଇଥିବ, ଦେଖିଥିବ, ନହେଲେ କାହାଠୁ ମଧ୍ୟ ଶୁଣିଥିବ। ତାପରେ ତୁମେ ଆଉ ଦୁଇଟି ଲେଖିପାରିବ, ଯେପରି ତୁମେ ଏଠି ଲେଖିପାରିବ ମୟୂରଭଞ୍ଜ। ମୟୂରଭଞ୍ଜର ପ୍ରସିଦ୍ଧତା ବା ବିଶେଷତ୍ୱ କ'ଣ ଅଟେ? ଶିମିଳିପାଳ ଅଭୟାରଣ୍ୟ। ସେହିପରି ତୁମେ ଲେଖିପାରିବ ଖଣ୍ଡାଧାର। କ'ଣ ଖଣ୍ଡାଧାର କାହିଁକି ପ୍ରସିଦ୍ଧ? ତାହିଁର ଜଳପ୍ରପାତ ଯୋଗୁଁ। ତାପରେ ଆମକୁ ଦେଇଛି ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନେକ ସହର ଓ ଦର୍ଶନୀୟ ସ୍ଥାନ ଅଛି। ଆସ ସେଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ଆମକୁ ଦେଇଛି କଟକ। କଟକ ଏକ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ବାରବାଟୀ ଦୁର୍ଗ, କାଠଯୋଡ଼ି ପଥରବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ୍ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ଏଠାରେ ଅଛି। ଏହି ସହର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ ଅଟେ। କଟକ ସହର ରୂପା ତାରକାସି କାମ ପାଇଁ ଭାରତ ପ୍ରସିଦ୍ଧ। ତ ତୁମେମାନେ ମନେ ରଖିବ, କଟକ ସହରରେ ପ୍ରସିଦ୍ଧତା କ'ଣ କ'ଣ ଅଛି, ତୁମେମାନେ ଏତିକି ମନେ ରଖିବ। ଆଉ ଏହି ସହରଟି ବାଣିଜ୍ୟ ବ୍ୟବସାୟ ପାଇଁ ବହୁତ ପ୍ରସିଦ୍ଧ ଅଟେ। ତା ସହିତ ରୂପା ଓ ତାରକାସି କାମ ପାଇଁ ମଧ୍ୟ ଭାରତ ପ୍ରସିଦ୍ଧ ଅଟେ। ତାପରେ ଆମେ ଦେଖିବା ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମ ରାଜ୍ୟର ରାଜଧାନୀ। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ଯେତିକି ସବୁ ଅଫିସିଆଲ କାର୍ଯ୍ୟ ଏଇଠି ହୋଇଥାଏ ଭୁବନେଶ୍ୱରରେ। ସେଥିମଧ୍ୟରୁ ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଆଦି ପ୍ରଧାନ। ଏହି ସହରରେ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି ଅଛି। ତ ଆମର ଏଠିର ବିମାନ ଘାଟି ମଧ୍ୟ ଭୁବନେଶ୍ୱରରେ ଅବସ୍ଥିତ, ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମ ମଧ୍ୟ ଭୁବନେଶ୍ୱରରେ ଅବସ୍ଥିତ। ତୁମେ ଏହିଗୁଡ଼ିକ ସବୁ ମନେ ରଖିବ। ତାପରେ ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ରହିଅଛି, ଯେଉଁଟାକି ଭୁବନେଶ୍ୱର ପାଖରେ ହିଁ ପଡ଼ୁଛି। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ଧର୍ମର ବି ମନ୍ଦିର ଗୋଟିଏ ଅଛି। ତାପରେ ଉଦୟଗିରି ହାତୀ ଗୁମ୍ଫା ହେଉଛି ଅତି ପ୍ରାଚୀନ, ଅତି ପୁରାତନ କାଳରୁ ରହିଅଛି। କେଉଁଟା? ଉଦୟଗିରିର ହାତୀ ଗୁମ୍ଫା। ତା ସହିତ ଧଉଳିଗିରିଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ଧଉଳିଗିରିରେ ଆମର କ'ଣ ଅଛି? ଶାନ୍ତିସ୍ତୂପ ଅଛି। ସେଇଠି ଅଶୋକଙ୍କର ବହୁତ ଗୁଡ଼ାଏ ଶିଳାଲିପି ମଧ୍ୟ ଦେଖାଯାଏ। ଶିଳାଲିପି ମାନେ କ'ଣ ଅଟେ? ଅଶୋକ ଯେତେବେଳେ ଓଡ଼ିଶା ଆସିଥିଲେ, ସେଇଠି ତାଙ୍କେ ଶିଳାରେ ବହୁତ ଗୁଡ଼ିଏ ଲିପି ଛାଡ଼ିକି ଯାଇଥିଲେ, ଶିଳାରେ ବହୁତ ଗୁଡ଼ିଏ ଲେଖା ଛାଡ଼ିକି ଯାଇଥିଲେ। ସେଇଠି ଧଉଳିଗିରିରେ ଆମେ ପାଇପାରିବା। ଆଉ ସେହି ଶାନ୍ତିସ୍ତୂପଟି ଯେଉଁଟାକି ଧଉଳିଗିରିରେ ଅବସ୍ଥିତ, ସେଇ ଶାନ୍ତିସ୍ତୂପଟି ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରେ। ତୁମେ ଏହିସବୁ ମନେ ରଖିବ। ତାପରେ ଖୋର୍ଦ୍ଧା। ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇ ପାହାଡ଼, କାଇପଦରର ବାବା ବୋଖାରୀ ଓ ଅଟ୍ରି ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ତ ଏଠି କ'ଣ କ'ଣ ଅଛି? ଗୋଟିଏ ତ ତନ୍ତବୁଣା ପାଇଁ ଖୋର୍ଦ୍ଧା ବହୁତ ପ୍ରସିଦ୍ଧ ଅଟେ। ତା ସହିତ ସ୍ୱାଧୀନ ଦୁର୍ଗ ଏଠି ଅଛି। ଶେଷ ସ୍ୱାଧୀନ ଯେଉଁଠି ହେଇଥିଲା, ସ୍ୱାଧୀନତା ଯେଉଁଠି ହେଇଥିଲା, ସେଇଟା ଖୋର୍ଦ୍ଧାରେ ଅବସ୍ଥିତ। ତା ସହିତ ବରୁଣେଇ ପାହାଡ଼ ଅଛି, କାଇପଦରର ବାବା ବୋଖାରୀ ଓ ଅଟ୍ରି ଉଷ୍ଣ ପ୍ରସ୍ରବଣ। ଉଷ୍ଣ ପ୍ରସ୍ରବଣ ତୁମେ ଜାଣିଥିବ, ଯାଇଥିବ ବି କେବେ ଉଷ୍ଣ ପ୍ରସ୍ରବଣକୁ, ଯେଉଁଠିକି ଗରମ ପାଣି ଥାଏ, ତୁମେମାନେ ଜାଣିଥିବ, ଗୋଟିଏ ହ୍ରଦ ଥାଏ।
ସେଠି ଗରମ ପାଣି ଥାଏ, ଫୁଟା ପାଣି ବାହାରିଥାଏ, କାରଣ ତା ତଳେ କ'ଣ ଥାଏ? ଭୋଲକାନିକ୍ ଏରପ୍ସନ୍ ହୋଇଥାଏ। ତୁମେମାନେ ବଡ଼ ହେଲେ ଜାଣିବ, ଯେଉଁଟାକି ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ତାପରେ ଆମେ ଦେଖିବା ବ୍ରହ୍ମପୁର। ବ୍ରହ୍ମପୁର କେଉଁ ଜିଲ୍ଲାରେ ଅଛି? ଗଞ୍ଜାମ ଜିଲ୍ଲାରେ। ତ ବ୍ରହ୍ମପୁର ଓଡ଼ିଶାର ଏକ ବଡ଼ ସହର, ବ୍ୟବସାୟ କେନ୍ଦ୍ର। ଏହି ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପାଟ ଲୁଗା ଓ ସୁନା ରୂପାର ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଛି। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ତୁମେମାନେ କେବେ ବୁଲିବାକୁ ମଧ୍ୟ ଯାଇଥିବ କି ଶୁଣିଥିବ ମଧ୍ୟ। ତାପରେ ଆମେ ଦେଖିବା ପୁରୀ। ପୁରୀ ଏକ ତୀର୍ଥସ୍ଥାନ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ତ ପୁରୀ ତୁମେ ଜାଣିଥିବ, ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ପୁରୀ। ଆଉ ଏହି ପୁରୀଟି କେଉଁଠି ଅବସ୍ଥିତ? ବଙ୍ଗୋପସାଗର କୂଳରେ ଅବସ୍ଥିତ। ଆଉ ପୁରୀରେ କେଉଁ ଆମେ ଭଗବାନଙ୍କୁ ପୂଜା କରୁ? ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁ। ପୁରୀରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଆଉ ତା ସହିତ ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ମଧ୍ୟ ବହୁତ ଲୋକ ପୁରୀକୁ ଆସିଥାନ୍ତି। ତାପରେ ଆମେ ଦେଖିବା କୋଣାର୍କ। କୋଣାର୍କ ମଧ୍ୟ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ପ୍ରତିଦିନ ଏଠାକୁ ଆସିଥାନ୍ତି। ଏହା ମଧ୍ୟ ପୁରୀ ଜିଲ୍ଲାରେ ଅବସ୍ଥିତ। ତାପରେ ଆମେ ଦେଖିବା ଯାଜପୁର। ଯାଜପୁର ଏକ ବଡ଼ ସହର। ଏଠାରେ ମା ବିରଜାଙ୍କ ମନ୍ଦିର ଓ ଦଶାଶ୍ୱମେଧ ଘାଟ ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। ତ ଯାଜପୁର କେଉଁଠି ଅବସ୍ଥିତ? ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆଉ ତୁମେ ଜାଣିଥିବ, ମା ବିରଜାଙ୍କ ମନ୍ଦିର ବହୁତ ପ୍ରସିଦ୍ଧ ଯାଜପୁରର। ଆଉ ଦଶାଶ୍ୱମେଧ ଘାଟ ମଧ୍ୟ ଯାଜପୁରର ବହୁତ ପ୍ରସିଦ୍ଧ ଅଟେ। ତା ସହିତ ସମ୍ବଲପୁର ଆମେ ଦେଖିବା। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା ଅଟେ। ପ୍ରଥମେ ଆମେ ଦେଖିଥିଲେ କଟକ। କଟକ ଗୋଟିଏ ଜିଲ୍ଲାର ସଦର ମହକୁମା। ଆଉ ଗୋଟିଏ ସଦର ମହକୁମା କ'ଣ ଅଟେ? ସମ୍ବଲପୁର। ମହାନଦୀ କୂଳରେ ଏହି ସହର ଅଛି। କଟକରେ ମଧ୍ୟ ମହାନଦୀ ଅଛି, ତାହା ସମ୍ବଲପୁର ମଧ୍ୟ ଦେଇକି ଯାଇଛି। ଏଠାରେ ସମଲେଇଙ୍କ ମନ୍ଦିର ଅଛି। ମଠା, ଟସର ଓ ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଅଛି। ତ ସମ୍ବଲପୁର ତୁମେମାନେ ଜାଣିଥିବ, ସମ୍ବଲପୁରୀ ଶାଢ଼ୀ ପାଇଁ ବହୁତ ପ୍ରସିଦ୍ଧ। ତା ସହିତ ମା ସମଲେଇଙ୍କ ମନ୍ଦିର ପାଇଁ ମଧ୍ୟ ବହୁତ ପ୍ରସିଦ୍ଧ। ଏଠି ଆମର ଦେଶପ୍ରେମୀ ବା ଆମେ କହିପାରିବା ଆମ ଦେଶର ବୀର ପୁରୁଷ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମର ବୀର ସୁରେନ୍ଦ୍ର ସାଏଙ୍କ ଭେଷଜ ମହାବିଦ୍ୟାଳୟ ସମ୍ବଲପୁରରେ ଅବସ୍ଥିତ। ତାପରେ ଆମେ ଦେଖିବା ରାଉରକେଲା। ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ ହନୁମାନ ବାଟିକା ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ତ ରାଉରକେଲା କେଉଁ ଜିଲ୍ଲାରେ ଅବସ୍ଥିତ? ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏଠି ଇସ୍ପାତ କାରଖାନା ତୁମେମାନେ ଜାଣିଥିବ, ଏଠି ବହୁତ ବଡ଼ ବଡ଼ କାରଖାନା ଅଛି, ଯେଉଁଟାକି ଇସ୍ପାତ କାରଖାନା ଅଟେ। ତା ସହିତ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଅଛି। ତା ସହିତ ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ ଓ ହନୁମାନ ବାଟିକା ପାଇଁ ବହୁତ ପ୍ରସିଦ୍ଧ ରାଉରକେଲା। ତା ସହିତ ଆମେ ଦେଖିବା ତାଳଚେର। ତାଳଚେର ଏକ ବଡ଼ ସହର। ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା ଓ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତ ତାଳଚେର କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାଳଚେରରେ ଆମେ ବହୁତ ଗୁଡ଼ାଏ କୋଇଲା ଖଣି ପାଇପାରିବା। ତା ସହିତ ଭାରୀ ଜଳ କାରଖାନା ମଧ୍ୟ ଏଠି ଅବସ୍ଥିତ। ଆଉ ତାପଜ ବିଦ୍ୟୁତ ଉତ୍ପାଦନ, ଯେଉଁଠୁ ଆମେ ଆମର ଘରୁ ବିଦ୍ୟୁତ ଆସୁଛି, ସେହି ଉତ୍ପାଦନ କେନ୍ଦ୍ର ମଧ୍ୟ ତାଳଚେରରେ ଅବସ୍ଥିତ। ତାପରେ ଆମେ ଦେଖିବା ବାରିପଦା। ବାରିପଦା ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ମଠା ଓ ଟସର ଲୁଗା ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଶିମିଳିପାଳ ଜୈବ ମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ତ ବାରିପଦା ହେଉଛି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା।
ଆଉ ଏହି ଜିଲ୍ଲାଟି ବୁଢ଼ାବଙ୍ଗଳ ନଦୀ କୂଳରେ ଅବସ୍ଥିତ। ତୁମେମାନଙ୍କୁ ମୁଁ ପ୍ରଥମେ କହିଲି ସମ୍ବଲପୁରରେ ମଠା ଓ ଟସର ଲୁଗା ମିଳେ, ତା ସହିତ ବାରିପଦାରେ ମଧ୍ୟ ମଠା ଓ ଟସର ଲୁଗା ପାଇଁ ପ୍ରସିଦ୍ଧ ଥାଏ। ଏହା ଉତ୍ତର ଓଡ଼ିଶାର ବିଶ୍ୱବିଦ୍ୟାଳୟ ଅଛି ଏଠାରେ। ତା ସହିତ ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ ଅଛି। ତୁମେମାନେ ସବୁ ଏତିକି ମନେ ରଖିବ। ତାପରେ ଆମେ ଯିବା ପାରାଦୀପକୁ। ପାରାଦୀପ ଆମ ଦେଶର ବୃହତ୍ ଗଭୀରତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ସାର କାରଖାନା ଅଛି। ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାପରେ ଆମେ ଦେଖିବା ଚାନ୍ଦିପୁର। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତ ଚାନ୍ଦିପୁର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, ତା ସହିତ ଏହା ମଧ୍ୟ ବଙ୍ଗୋପସାଗର କୂଳରେ ମଧ୍ୟ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ମଧ୍ୟ ରହିଅଛି, ଯାହାକି ବହୁତ ପ୍ରସିଦ୍ଧ ଅଟେ ଚାନ୍ଦିପୁରର। ଏଠି ତୁମର ଅଧ୍ୟାୟଟି ଆଜି ସମାପ୍ତ ହୋଇଛି। ଆଉ ଗୋଟିଏ ଅଧ୍ୟାୟରେ ଆମେ ଅଭ୍ୟାସର ପ୍ରଶ୍ନୋତ୍ତର ସବୁ ଡିସ୍କସନ୍ କରିବା। ତାହେଲେ ମୁଁ ରହୁଛି, ଧନ୍ୟବାଦ।